କଟକ ଜିଲ୍ଲା ସାଲେପୁର କଲେଜ ପଡ଼ିଆଠାରେ ଭି.କାର୍ତ୍ତିକେୟନ ପାଣ୍ଡିଆନ ନିର୍ବାଚନୀ ପ୍ରଚାର ପରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବଣୁଆ କଲେଜ ପଡ଼ିଆ ନିକଟରେ ବିଜେଡିର ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ 5ଟି ଅଧ୍ୟକ୍ଷ ତଥା ବିଜେଡିର ଷ୍ଟାର ପ୍ରଚାରକ ଭି.କେପାଣ୍ଡିଆନ ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଇଟା ଖଣ୍ଡେ ବି ବସାଇନାହାନ୍ତି ବୋଲି ପାଣ୍ଡିଆନ ଜନସଭାରେ ବିଜେଡି କର୍ମୀଙ୍କୁ କହିଥିଲେ। ବିଜେପିକୁ ବିଶ୍ୱାସ ନ କରିବାକୁ ସେ ଆହ୍ୱାନ ଦେଇଥିଲେ। ତେବେ ଓଡ଼ିଶାର ବିକାଶ କ୍ଷେତ୍ରରେ କେନ୍ଦ୍ରର ଅବହେଳାକୁ ତୀବ୍ର ସମାଲୋଚନା କରିଥିଲେ ଭି.କାର୍ତ୍ତିକେୟନ ପାଣ୍ଡିଆନ।
ସବୁ ଆସିକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଚାଷୀ ମନେ ପଡ଼ିଗଲା। 10 ବର୍ଷ ପରେ ହଠାତ୍ ଚାଷୀ ମନେ ପଡ଼ିଗଲା, ଚାଷୀ କି କାହିଁକି 3200 ଟଙ୍କା ଦିଆଯାଉନି? ଆପଣ ହଉଛନ୍ତି ଦବାକୁ। ଆଉ ଏମଏସପି ଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ୍ଷମତା, ରାଜ୍ୟ ସରକାରଙ୍କର କ୍ଷମତା ନୁହେଁ। ଆପଣ କେତେ ମୁହଁ ବୁଲାଇବା ପାଇଁ ଚେଷ୍ଟା କରିବେ ଭୋଟ ଲାଗି? ଏଇଟା ପ୍ରଥମ ଉତ୍ତର। ସେ କହିଛନ୍ତି ତାଙ୍କର ଶାସନର କୋଉଠି ବି ରାଜ୍ୟ ଚାଲୁଛି, ସବୁରେ ସ୍ପିଡ କାମ ଚାଲୁଛି। ମାନନୀୟ ପ୍ରଧାନମନ୍ତ୍ରୀ ସାର୍, ଆପଣଙ୍କୁ ସମ୍ବଲପୁରରୁ କଟକ ରାସ୍ତାରେ ଯିବେ, NH 55ରେ। ଏଇଟା ନ୍ୟାସନାଲ ହାଇୱେ ଆପଣଙ୍କ ଅଣ୍ଡରରେ ଆସୁଛି। 8 ବର୍ଷ ହେଲା କାମ ଚାଲୁଛି। 2000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଇଛି। ଦୁଃଖର କଥା। କୋଉଠି ଗଲା ଆପଣଙ୍କର ସ୍ପିଡ କାମ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ରାସ୍ତା କରିଛନ୍ତି, ବିଜୁ ଏକ୍ସପ୍ରେସୱେ। 250 କିଲୋମିଟର ନୂଆ ରାସ୍ତା କରିପାରିଲେ 3 ବର୍ଷରେ। ଆପଣ 8 ବର୍ଷରେ ଗୋଟେ ପୁରାଣା ରାସ୍ତାକୁ ରିପେୟାର କରିପାରୁନାହାନ୍ତି। ଏଇଟା ହଉଛି ଆପଣଙ୍କର ଡବଲ ଇଞ୍ଜିନ, ସେପଟେ ନବୀନ ବାବୁଙ୍କର ଇଞ୍ଜିନ ସବୁଠୁ ସ୍ପିଡ। ସ୍ୱଚ୍ଛତା ଉପରେ ପ୍ରଶ୍ନ ପଚାରୁଛନ୍ତି। ମୁଁ ବହୁତ ବିନମ୍ରତା ସହ କହିବି, ଆପଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକସଭା ଏବଂ ରାଜ୍ୟସଭାରେ ପ୍ରଶଂସା କରିଛନ୍ତି, ରେକର୍ଡରେ ଅଛି। ଯଦି ଗୋଟେ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ସହ କାମ କରିବେ, ତାହେଲେ ରାଜ୍ୟ ଉପରକୁ ଯିବ। ନବୀନ ବାବୁକୁ ଆପଣ ନିଜେ ପ୍ରଶଂସା କରିଛନ୍ତି। ଆଜି ଇଲେକ୍ସନ ବୋଲି ଆପଣ ଅଲଗା ଭାଷା କହୁଛନ୍ତି। ଆମେ ଜାଣିପାରୁଛୁ ଆପଣ ଇଲେକ୍ସନ ପାଇଁ କହିବାର ଅଛି, କିଛି ଅସୁବିଧା ନାହିଁ। ଓଡ଼ିଶାବାସୀ ଜାଣିଛନ୍ତି ନବୀନ ବାବୁଙ୍କର ସ୍ୱଚ୍ଛତା। ଓଡ଼ିଶାବାସୀ ଜାଣିଛନ୍ତି, ବାରମ୍ବାର ତାଙ୍କ ଆଶୀର୍ବାଦ କରୁଛନ୍ତି।
ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଯୋଗୁଁ ଗାଁର ଦ୍ରୁତ ବିକାଶ ହୋଇପାରିଛି ବୋଲି କହିବା ସହିତ ଯୋଡ଼ି ଶଙ୍ଖରେ ଭୋଟ ପାଇଁ ସଭାରେ ଅନୁରୋଧ କରିବା ଦେଖିବାକୁ ମିଳିଛି। ତେବେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ସଭା ମଞ୍ଚରେ ଉପସ୍ଥିତ ଥିଲେ।
ହୋଇଥିବା ବିଜୁ ଜନତା ଦଳର ସମାବେଶ, ଯେଉଁଠିକି ରୂପାନ୍ତରୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଆଉ ନିର୍ଦ୍ଦେଶରେ ଓଡ଼ିଶାର ଯିଏ ରୂପାନ୍ତରୀକରଣ କରୁଛନ୍ତି ଶ୍ରୀ କାର୍ତ୍ତିକ ପାଣ୍ଡିଆନ, ସେ ସଭାରେ ଯୋଗ ଦେଇଥିଲେ ଏବଂ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏ କଥାକୁ ଦେଖିଥିବେ, ଅନୁଭବ କରିଥିବେ। ଅଦ୍ଭୁତପୂର୍ବ ଭାବରେ ଆଜିର ଏ ସଭା ସଫଳ ହେଇଛି ଏବଂ ହଜାର ହଜାର ସଂଖ୍ୟାରେ ମାହାଙ୍ଗାବାସୀ ଏଠି ଉପସ୍ଥିତ ରହିକି ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସହଯୋଗର ହାତ ବଢ଼େଇଛନ୍ତି। ଏତେ ଖରାରେ, ଏତେ ଗରମରେ, ଏତେ ସଂଖ୍ୟାରେ ସମସ୍ତେ ଆସିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ମୋର କୃତଜ୍ଞତା ଜଣାଉଛି।
ଙ୍କ ପାଇଁ ଆମେ ସମସ୍ତେ ଖୁସି ଯୋଗୁଁ ସମସ୍ତେ ଏଠିକି ଆସିକି ଉପସ୍ଥିତ ଅଛୁ ଆଉ ସମସ୍ତେ ବହୁତ ଭଲ ଲାଗିଲା, ପ୍ରୋଗ୍ରାମ ବି ବହୁତ ଭଲ ହେଲା, ସେଥିପାଇଁ ଆମକୁ ବହୁତ ବି ଖୁସି ଲାଗିଲା। ବିଜେଡ଼ିର ତ ବହୁତ ଭଲ ହେବ ବୋଲି ଆମର ଆଶା ଅଛି। ଆଉ ଯିଏ ଆମକୁ ସବୁ କିଛି ଯୋଗାଇ ଦେଇ ଯାଉଛନ୍ତି, ଯିଏ ସବୁ କିଛି ଆମ ପାଇଁ କରୁଛନ୍ତି, ଆମେ ତାଙ୍କୁ ଭୋଟ ନ ଦେଇ ଆଉ କାହାକୁ ଭୋଟ ଦେବୁ, ଆପଣ ନିଜେ କହିଲେ? ମା ମାନେ ଆମେ ଘର ଭିତରେ ଥିଲୁ, ପଦାକୁ ବାହାରି ପାରୁନଥିଲୁ। ମୁଖ୍ୟମନ୍ତ୍ରୀ ଆମକୁ ପଦାକୁ ଆସିବାକୁ ଦେଲେ ବି ପଇସା ପତ୍ର ଯେଉଁ ମେଟର, ଯେଉଁ ଆମ ପିଲାମାନେ ପାଠ ପଢ଼ିବା କି ଘର ଦେହ ମୁଣ୍ଡ ଖରାପ ହେଲେ ଆମେ ଅସୁବିଧା ହେଉଥିଲା, କେଉଁଠି ଧାର ଉଧାର କରିବା ଯାଉଥିଲୁ। ଏବେ ଆମେ କରିବା ନାହିଁ। ଦେହ ମୁଣ୍ଡ ଖରାପ ହେଲେ ଆମେ ନିଜେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇକି ଆମେ ନିଜେ ଉପକୃତ ହେଇପାରୁଛୁ। ତାର ପିଲା ପାଠ ପଢ଼ିବା ପାଇଁ ଯେଉଁ ନବୀନ ପଟ୍ଟନାୟକ କଲେଜ ଛୋଟ ପିଲାଙ୍କ ଠାରୁ ମାନେ ମେଟ୍ରିକ ଯାଏଁ ଯେଉଁ ସୁବିଧା କରେଇଛନ୍ତି, ପ୍ରାୟଦର୍ଶୀ କରେଇଛନ୍ତି ଛୁଆମାନେ ପାଠ ପଢ଼ିବା ପାଇଁ, ଆଉ ମେଡ଼ିକାଲ ସୁବିଧା, ଆଉ ମାନେ ଆମେ ଯେଉଁ ଗ୍ରୁପ୍ ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ ଯେଉଁ ମାନେ ସବୁ ଆମେ କରୁଛୁ, ଯେଉଁ ବଢ଼ି, ପାମ୍ପଡ଼ କି ଧୂପକାଠି ଆଉ ଇତ୍ୟାଦିରେ ସବୁ କରୁଛୁ। ଆଉ ନବୀନ ପଟ୍ଟନାୟକ ତ ଆମ ପାଇଁ ଯାହା କରିଛନ୍ତି, ଆମେ କହିଲେ ବି କହିବାର ମାନେ ତାର ତୁଳନା ନାହିଁ। ଆଉ ଯେତେ ସମ୍ବର୍ଦ୍ଧନ କରିବୁ, ସେଇଟା ବି ଆମକୁ ସରିବ ନାହିଁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।